ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବର। ଭଦ୍ରକ ଜିଲ୍ଲା ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକରେ ବନ୍ୟା ସ୍ଥିତି। ଏହି ବ୍ଲକର ହସନାବାଦ, ଅର୍ଜୁନପୁର, ସୋହଡ଼ା ଓ ପଧାନୀ ପଞ୍ଚାୟତ ବନ୍ୟାରେ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଦେଖନ୍ତୁ ହସନାବାଦ ପଞ୍ଚାୟତ ଅନଳଡିହ ଗାଁର ଦୃଶ୍ୟ। ବନ୍ୟା ପାଣିରେ ଘରର ଅଧାରୁ ଅଧିକ ଅଂଶ ବୁଡ଼ି ଯାଇଛି। କବାଟ ଦେଇ ଘର ଭିତରେ ପଶିଛି ବନ୍ୟା ପାଣି। ଘର ପିଣ୍ଡାରେ ଅଣ୍ଟାଏ ଉଚ୍ଚର ପାଣି। ଗାଁରେ ଅଳ୍ପ କଚ୍ଚା ଘର ଏବଂ ବନ୍ୟା ପାଣିରେ ସେଗୁଡ଼ିକ ଅଧା ବୁଡ଼ି ଯାଇଛି। ଆଉ କିଛି ବାଟ ହିଁ ନାହିଁ। ଘର ଭିତରେ ବି ଲୋକେ ପଡ଼ି ରହିଛନ୍ତି। ଗାଁ ଦାଣ୍ଡରେ ଛାତିଏ ଉଚ୍ଚର ପାଣି। ଜିନିଷପତ୍ର ଧରି ଛାତ ଘରର ଉପରକୁ ଚାଲି ଯାଉଛନ୍ତି ଜନତା। ଅନଳଡିହ ଗାଁକୁ ପୁରା ଗିଳି ଦେଇଛି ବନ୍ୟା। 100ରୁ ଅଧିକ ଘର ପୁରା ବନ୍ୟା ପାଣିରେ ବୁଡ଼ି ରହିଛି। ବୈତରଣୀର ବନ୍ୟାରେ ବୋଧ ହୁଏ ହସନାବାଦ ପଞ୍ଚାୟତର ଅନଳଡିହ ଗାଁ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଗାଁ ଲୋକେ ଘରଦ୍ୱାର ଛାଡ଼ି ଯାଉନଥିବାରୁ ବଡ଼ ଦୟନୀୟ ଅବସ୍ଥାରେ ରହିଛନ୍ତି। ବୋଟ ସାହାଯ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନଳଡିହ ଗାଁରେ ଶୁଖିଲା ଖାଦ୍ୟ ପହଞ୍ଚାଯାଉଛି।
ବେକେ ତ ପାଣି, ଆଉ ରନ୍ଧାବଢ଼ା ନାହିଁ, ଖାଇବା ପିଇବା ନାହିଁ। ଆଉ ସେମିତି ସବୁ ଯାଇକି ବସିଛନ୍ତି ଛାତ ଉପରେ। ଆଉ ଏଇ ସକାଳୁ ଏଇ ଗ୍ୟାସ୍ ଟେକିକି ନେନୁ, କୌଣସି ଜିନିଷ ନାହିଁ। ଏମିତି ତ ପାଣି ତ ଆମେ ରହିଛୁ 2 ଥର ହେଲାଣି, ଆଉ କାହିଁ କ'ଣ କେହି ଆସିନାହାନ୍ତି ତ। ଆଉ
ଘରେ ଆଣ୍ଠିଏ ନେଖା ଜଙ୍ଘେ ନେଖା ପାଣି, ବେକେ ପାଣିରେ ଆମେ ଆସୁଛୁ, ଯାଉଛୁ ଗାଈକି ତୋରାଣି ଦେବା ନାଗି ପୋଲ ଉପରେ ବନ୍ଧା ହେଇଛନ୍ତି, ଆଉ କିଛି ମିଳିନି କି କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀରେ ଅଛନ୍ତି ଏବଂ ଯଦି କହିବା ଯେ ଏଇ 500ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଘର ଦ୍ୱାର ଛାଡ଼ି ବର୍ତ୍ତମାନ ବନ୍ଧ ଉପରେ ବସବାସ କରିଛନ୍ତି ଏବଂ ତଳ ଘର ବୁଡ଼ି ଯାଇଥିଲେ ମଧ୍ୟ ଉପର ଘରକୁ ସେମାନେ ଚାଲି ଯାଇଛନ୍ତି, ଯାହାକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି ନ୍ୟୁଜ୍ 18 ନିକଟରେ ଯେ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିନାହିଁ। ଗୋଖାଦ୍ୟ କଥା କୁହନ୍ତୁ ବା ଲୋକମାନଙ୍କ ପାଇଁ ଚୁଡ଼ା ମୁଢ଼ି ଶୁଖିଲା ଖାଦ୍ୟ କୁହନ୍ତୁ ବା ରନ୍ଧା ଖାଦ୍ୟ।
ଧାମନଗର ବ୍ଲକର ହସନାପୁର ପଞ୍ଚାୟତ ଭଳି ଅର୍ଜୁନପୁର ପଞ୍ଚାୟତ ମଧ୍ୟ ବନ୍ୟା ଘେରରେ ରହିଛି। ଅର୍ଜୁନପୁର ଗାଁର ସବୁ ଘର ପାଣି ଘେରରେ ରହିଛି। ମୁକୁଳିବାର ବାଟ ହିଁ ନାହିଁ। ଲୋକମାନେ ଘର ଛାଡ଼ି କୁଆଡ଼େ ଯାଉନାହାନ୍ତି। ଘର ଭିତରେ ପାଣି ପଶି ଯାଇଥିବାରୁ ସମସ୍ତେ ଛାତ ଉପରକୁ ଚାଲି ଯାଇଛନ୍ତି। ସେହିପରି ଦେଖନ୍ତୁ ଆଉ ଏକ ଦୃଶ୍ୟ। ଲୋକମାନେ ସିନା ଛାତ ଉପରେ ରହିଯାଇଛନ୍ତି, ହେଲେ ଗୃହପାଳିତ ପଶୁମାନେ ରହିବେ କେଉଁଠି? ହସନାପଦା ପଞ୍ଚାୟତ ଅର୍ଣ୍ଣରଡିହ ଗାଁର ଲୋକମାନେ ଗାଈ ଗୋରୁଙ୍କୁ ନେଇ ନଦୀ ବନ୍ଧକୁ ଯାଇଛନ୍ତି। ସେଠାରେ ପଲିଥିନ୍ ଟାଣି ଗାଈ ଗୋରୁଙ୍କୁ ରଖାଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବନ୍ୟା ଯୋଗୁଁ ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକରେ ସ୍କୁଲ, କଲେଜ, ଅଙ୍ଗନବାଡି ବନ୍ଦ ରଖାଯାଇଛି। ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିବାକୁ ପ୍ରଶାସନ ଉଦ୍ୟମ କରୁଛି। ବୋଟ ଯୋଗେ ଶୁଖିଲା ଖାଦ୍ୟ ପହଞ୍ଚାଯାଉଛି। ବନ୍ୟାଞ୍ଚଳରେ ଦୁର୍ଦ୍ଦଶାର ଚିତ୍ର ଅନେକ ରହିଛି। ହସନାବାଦ ପଞ୍ଚାୟତର ଉପର ଅସ୍ତକ ଗାଁର ଏହି ଦୃଶ୍ୟ ଦେଖନ୍ତୁ। ଘର ଭିତରେ ପାଣି ପଶି ଯାଇଛି, ସବୁ ଆସବାବପତ୍ର ଭାସୁଛି। ଖଟ ଉପରେ ବସି ଝିଅଟିଏ ପାଠ ପଢୁଥିବାର ଚିତ୍ର ଆପଣ ଦେଖୁଛନ୍ତି। ଘର ଚାରିପାଖେ ପାଣି ଥିବାରୁ ପରିବାର ଲୋକେ ବାହାରି ପାରିନାହାନ୍ତି, ବଡ଼ ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି। ଅନ୍ୟପଟେ ଧାମନଗର ବ୍ଲକରେ ବନ୍ୟା ସ୍ଥିତିର ଆଉ ଏକ ଦୃଶ୍ୟ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି। ଆକାଶ ମାର୍ଗରୁ ଉତ୍ତୋଳନ କରାଯାଇଥିବା ଏହି ଦୃଶ୍ୟରେ ରହିଛି ଏକ ଏସ୍କେପ୍ର ଭିଜୁଆଲ। ଏହା ହେଉଛି ଗୌରାଙ୍ଗପୁର ପାଖରେ ଥିବା ଏସ୍କେପ୍ର ସ୍ଥିତି। ତେବେ ବୈତରଣୀ ନଦୀରେ ବଢ଼ି ପାଣି ଆସିବାରୁ ଏହି ଏସ୍କେପ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ସେଥିପାଇଁ ଏସ୍କେପ୍ର ସବୁ ଗେଟ୍ ଖୋଲି ଦିଆଯାଇଛି, ନହେଲେ ବୈତରଣୀର ଉଛୁଳା ପାଣି ତଳମୁଣ୍ଡରେ ବନ୍ଧ ଭାଙ୍ଗିବାର ଯଥେଷ୍ଟ ଆଶଙ୍କା ରହିଛି। ଧାମନଗର ବ୍ଲକ ଅର୍ଜୁନପୁର ପଞ୍ଚାୟତର ବାଲିପାଟଣା ନିକଟରେ କୋଚିଲା ନଦୀବନ୍ଧ ଦୁର୍ବଳ ଥିବାରୁ ବାଲିବସ୍ତା ଓ ବଲ ପକାଇ ଜଗି ରହିଛି ଜଳସେଚନ ବିଭାଗ। ଏହି ନଦୀବନ୍ଧରେ ପ୍ରାୟ 100 ମିଟର ଅଂଶରୁ ଅତଡ଼ା ଧସିବା ଆଶଙ୍କା କରାଯାଉଛି। ଏଠାରେ ବନ୍ଧ ଭାଙ୍ଗିଲେ କେବଳ ବନ୍ଧ ପାର୍ଶ୍ୱରେ ଘରଦ୍ୱାର କରି ରହିଥିବା 30ରୁ ଅଧିକ ଲୋକଙ୍କ ଘରଦ୍ୱାର କ୍ଷତିଗ୍ରସ୍ତ ହେବନି, ଆଖପାଖ 5-6ଟି ଗାଁରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଯିବ। ତେଣୁ ବାଲିପାଟଣା ଗାଁ ଲୋକଙ୍କ ସହଯୋଗରେ ଜଳସେଚନ ବିଭାଗ ବନ୍ଧ ପାର୍ଶ୍ୱରେ ବାଲିବସ୍ତା ଓ ଟିଣ ଚଦର ଦେଇ ଧସୁଥିବା ନଦୀବନ୍ଧକୁ ଅଟକାଇ ରଖିଛନ୍ତି।
ଯୋଉ 4-5ଟି ପଞ୍ଚାୟତ ଅଛି, ଏସ୍ପେଶାଲି ହସନାବାଦ, ଅର୍ଜୁନପୁର, ସୋହଡ଼ା, ଏଇ ଯୋଉ ପଞ୍ଚାୟତ ଗୁଡ଼ିକ ଅଛି, ତ ସେଠି ପାଣିଟା ମାନେ ଟିକେ ଅଧିକା ସମୟ ରହୁଛି, କାରଣ ସେଟା ବ୍ୟାକୱାଟର ହେଇକି ରହିଯାଇଥାଏ ପାଣି। ଏବଂ ସେଠି ପାଖାପାଖି 7000 ଲୋକଙ୍କ ପାଇଁ ଆମେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛୁ, ଶୁଖିଲା ଖାଦ୍ୟ ମଧ୍ୟ ଦେଇଛୁ, ଗତକାଲି ମଧ୍ୟ ଦିଆହେଇଥିଲା ସନ୍ଧ୍ୟାରେ।
ଆଜି ପାଖାପାଖି 7000 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି ବ୍ଲକ ପ୍ରଶାସନ ତରଫରୁ ଏବଂ ମେଡିକାଲ ଟିମ୍ ମଧ୍ୟ ବିଭିନ୍ନ ଅଞ୍ଚଳ, ସେଇ ପଞ୍ଚାୟତର ବିଭିନ୍ନ ଗାଁ ଗୁଡ଼ିକୁ ବୁଲୁଛନ୍ତି। ଏତଦ୍ ବ୍ୟତୀତ ସେଠି କ୍ୟାଟଲ ଫିଡ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି। ତା ବାଦେ ସେଠି ସଫିସିଏଣ୍ଟଲି କ୍ୟାଟଲ ମାନଙ୍କ ପାଇଁ ମେଡିସିନ୍ସର ବ୍ୟବସ୍ଥା କରାଯାଇଛି।
ଯାଜପୁର ଜିଲ୍ଲାରେ ବି ବନ୍ୟା ଆଣିଦେଇଛି ବୈତରଣୀ ନଦୀ। ବୈତରଣୀର ଶାଖା କାଣୀ ନଦୀରେ 80 ଫୁଟର ଘାଇ ହେବାରୁ 10ରୁ ଅଧିକ ପଞ୍ଚାୟତରେ ପାଣି ପଶିଯାଇଛି। ଦଶରଥପୁର ବ୍ଲକ ମଲ୍ଲିକାପୁର ପଞ୍ଚାୟତ ମୁସଲିମ ବସ୍ତି ନିକଟରେ କାଣୀ ନଦୀବନ୍ଧରେ ସୃଷ୍ଟି ହୋଇଛି ଏହି ଘାଇ। ସୋମବାର ଭୋରୁ ଭୋରୁ କାଣୀ ନଦୀବନ୍ଧରୁ ଅତଡ଼ା ଧସିବାରୁ ଲୋକେ ଛାନିଆ ହୋଇପଡ଼ିଥିଲେ। ଧୀରେ ଧୀରେ ଘାଇ ସୃଷ୍ଟି ହେବାରୁ ନଦୀବନ୍ଧ ପାଖରେ ରହୁଥିବା ବେଳେ ଘରଦ୍ୱାର ଛାଡ଼ି ଉଚ୍ଚ ସ୍ଥାନକୁ ପଳାଇଥିଲେ। ସକାଳ ହେଲା ବେଳକୁ ଘାଇ ମେଲି ଯାଇଥିଲା, ଆଉ ପାଣିର ପ୍ରଖର ସୁଅରେ ବନ୍ଧ ଆରପଟେ ଥିବା ଗାଁ ଗଣ୍ଡା ଜଳମଗ୍ନ ହୋଇଯାଇଥିଲା। କାଣୀ ନଦୀବନ୍ଧରେ ଘାଇ ହେବାରୁ ପ୍ରାୟ 25ଟି ଗାଁରେ ବନ୍ୟା ସୃଷ୍ଟି ହୋଇଛି। ବହୁ ଗାଁରେ ପାଣିର ସୁଅ ଛୁଟିଛି। ବନ୍ୟାଞ୍ଚଳରେ ପହଞ୍ଚି ସ୍ଥିତି ପରଖିଛନ୍ତି ଜନପ୍ରତିନିଧିମାନେ। ବିଭିନ୍ନ ଦଳର ନେତା ଦଶରଥପୁର ବ୍ଲକର ବନ୍ୟାଞ୍ଚଳକୁ ଯାଇ ପ୍ରଭାବିତଙ୍କ ଅବସ୍ଥା ଦେଖିଛନ୍ତି। ରିଲିଫ ଓ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ପ୍ରଶାସନକୁ ଅପିଲ କରିଛନ୍ତି।
ସବୁ ଦେଖିଗଲେ, ଏଠିକାର ସ୍ଥାନୀୟ ରାଜନେତାମାନେ ବି ଆସିକି ଦେଖିଗଲେ, ସବୁ କଲେ, ଘଳିଆ ମରା ହେବ, ମରାମତି ହେଇଗଲା। ତାପରେ ଏଇ ସେକେଣ୍ଡ ଟାଇମ୍ ଯେଉଁ ବନ୍ୟା ଆସିଲା, ପ୍ରଶାସନ ଟୋଟାଲ ମାନେ ଦାୟିତ୍ୱହୀନତା ଦେଖେଇଲା, କିଛି ଆସିଲାନି କି ଦେଲାନି, କିଛି କଲାନି। ଏ ବନ୍ୟା ଯେଉଁ ପରିସ୍ଥିତି ଆମେ ଭୋଗୁଛୁ, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଜଳ ସମ୍ପଦ ଏବଂ ପ୍ରଶାସନ ଏବଂ ଏଠିକା ନେତାମାନେ ହିଁ ଦାୟୀ।
ଆମେ ରାତି 4ଟାରୁ ନିଦ ଭାଙ୍ଗିଲାକୁ ଅଚାନକ ପାଣି ଆସିକି ଆମ ବାଡ଼ିରେ ପହଞ୍ଚିଲାଣି। ତାପରେ ବାଡ଼ିରେ ପହଞ୍ଚୁ ପହଞ୍ଚୁ ଦୁଆର ମୁହଁକୁ ପାଣି ଉଠିଲାଣି। ହଠାତ୍ ପାଣି ସବୁ ଆମେ ଆଉ ସବୁ ଜିନିଷପତ୍ର ବୁହାବୁହି କନୁ, ଗାଈ ଗୋରୁ ଛେଳି ମେଣ୍ଢା କାଢ଼ିନୁ। କାଢ଼ୁ କାଢ଼ୁ ଟୋଟାଲି ଆମର ପାଣି ମଗ୍ନ ହେଇଗଲାଣି ପୁରା ଆମ ଗାଁ ସାରା ଟୋଟାଲି। ଦେଖିଲା ବେଳକୁ ଛାତ ଉପରେ ଅଛନ୍ତି, ମାଆର ମୁହଁରେ ଛାତ ଉପରେ ଅଛନ୍ତି, ପ୍ରାୟ ଛେଳି ବି ଦୁନିଆ ଗାଈ ଫାଇ ଭାସି ଯାଇଛନ୍ତି।
ଦଶରଥପୁର ବନ୍ୟାଞ୍ଚଳରେ ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛି ଓଡ୍ରାଫ ଟିମ୍। ଦେଖନ୍ତୁ ଏହି ଦୃଶ୍ୟକୁ। ମଲ୍ଲିକାପୁର ଗାଁରେ ବନ୍ୟା ଘେରରେ ରହିଯାଇଥିଲେ ଏକ ପରିବାର। ହଠାତ୍ ଗାଁ ଭିତରକୁ ମାଡ଼ି ଆସିଥିଲା ବନ୍ୟା ପାଣି। ପ୍ରଖର ସୁଅ ଛୁଟୁଥିବା ବେଳେ ଏହି ପରିବାରର ସଦସ୍ୟମାନେ ପ୍ରାଣ ବିକଳରେ ଆଜବେଷ୍ଟସ୍ ଉପରକୁ ଚଢ଼ି ଯାଇଥିଲେ। ବନ୍ୟା ଘେରରେ ଦୀର୍ଘ ସମୟ ଧରି ଫସି ରହିଥିଲେ ପରିବାରର 4 ଜଣ ସଦସ୍ୟ। ଓଡ୍ରାଫ ଟିମ୍ ପହଞ୍ଚି ସେମାନଙ୍କୁ ଉଦ୍ଧାର ଆରମ୍ଭ କରିଛି। ଘର ଏବଂ ଗଛରେ ଦଉଡ଼ି ବାନ୍ଧି ପହଞ୍ଚିଥିଲେ ଓଡ୍ରାଫ ଟିମ୍। ଜଣ ଜଣ କରି 4 ଜଣଙ୍କୁ ଉଦ୍ଧାର କରି ଆଣିବା ପରେ ମୋଟର ବୋଟ ଜରିଆରେ ସୁରକ୍ଷିତ ସ୍ଥାନକୁ ଅଣାଯାଇଥିଲା। ସେହି ଦଶରଥପୁର ବ୍ଲକର କସପା ଗାଁରେ ମଧ୍ୟ ଓଡ୍ରାଫ ଟିମ୍ ବିପନ୍ନଙ୍କୁ ଉଦ୍ଧାର କରିଥିଲେ। ଛାତ ଉପରେ ରହିଥିବା ଛୋଟ ପିଲାଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେଇ ଆସିଥିଲେ। ଉଦ୍ଧାରକାରୀ ଦଳ ଏକ ନବଜାତ ଶିଶୁକୁ ଉଦ୍ଧାର କରିଥିବାର ଦେଖିବା ପାଇଁ ମିଳିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବାଲିଆପାଳ ସହିତ ବସ୍ତା ଓ ଜଳେଶ୍ୱର ଅଞ୍ଚଳରେ ପୁଣି ଆସିଛି ବନ୍ୟା। ଏହାକୁ ମିଶାଇ ଚଳିତ ବର୍ଷ ଷଷ୍ଠ ଥର ପାଇଁ ସୁବର୍ଣ୍ଣରେଖାରେ ବନ୍ୟା ଆସିଛି। ବାଲେଶ୍ୱର ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତର ବଡ଼ଖାନପୁର ଗାଁରେ ପାଣିର ସୁଅ ଛୁଟୁଛି। 3 ଦିନ ହେଲାଣି ବଡ଼ଖାନପୁର ଗାଁ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଗାଁରେ ଅଣ୍ଟାଏ ଉଚ୍ଚର ପାଣି ରହିଥିବାରୁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। କିଛି ଲୋକ 2ଟି ବାଉଁଶକୁ ବାନ୍ଧି ଭେଳା କରି ଘରୁ ବାହାରୁଛନ୍ତି। ଗାଁ ଚାରିପଟେ ଖାଲି ପାଣି ଆଉ ପାଣି, ମୁକୁଳିବାର ଆଉ କୌଣସି ବାଟ ହିଁ ନାହିଁ। ଶୁଖିଲା ଖାଦ୍ୟ ଖାଇ ଜୀବନ ରଖିଛନ୍ତି ବିପନ୍ନମାନେ। ଦେଖନ୍ତୁ ବନ୍ୟାଞ୍ଚଳରେ ଦୁର୍ଦ୍ଦଶାର ଚିତ୍ର। ଏହା ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାରବାଟିଆ ଗାଁର ଦୃଶ୍ୟ। ପରୀକ୍ଷା ଦେବାକୁ ଯିବାକୁ କଲବଲ ହୋଇଥିଲେ ଛାତ୍ରଛାତ୍ରୀ। ଅଣ୍ଟାଏ ପାଣିରେ ଓଦା ହୋଇ ପିଲାମାନେ ପରୀକ୍ଷା ଦେବାକୁ ଯାଇଥିଲେ। ଫେରିବା ବେଳେ ବି ସମାନ ଅବସ୍ଥା ରହିଥିଲା। ଅତ୍ୟନ୍ତ ବିପଦପୂର୍ଣ୍ଣ ଅବସ୍ଥାରେ ବନ୍ୟା ଜଳ ଭିତରେ ପଶି ସ୍କୁଲରୁ ଫେରିଥିଲେ କଲେଜ ଛାତ୍ରୀମାନେ।
ଘର ଭିତରେ ପାଣି, ଗାଁ ରାସ୍ତାରେ ପାଣି, ଆପଣ ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ବନ୍ୟା ଜଳ। ଦୀର୍ଘ 3 ଦିନ ହେଲାଣି ପାଣି ଘେରରେ ଗାଁବାସୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକଥା କେହି ଶୁଣୁନାହାନ୍ତି। ପ୍ରଶାସନକୁ ଅବଗତ କରାଯାଇଛି, କିନ୍ତୁ ନା ପ୍ରଶାସନ ନା କୌଣସି ସରକାରୀ ସହାୟତା, ଯାହାକୁ ନେଇ ଗାଁବାସୀମାନେ ଏବେ ପ୍ରଶ୍ନ ଉଠାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବେ ସେମାନଙ୍କୁ ସରକାରୀ ସୁବିଧା ମିଳିବ, କେବେ ସେମାନଙ୍କୁ ମିଳିବ ଶୁଖିଲା ଖାଦ୍ୟ, ତାହା ଉପରେ ସମସ୍ତଙ୍କ ନଜର।
ସୋମବାର ସକାଳୁ ସକାଳୁ ଜିଲ୍ଲା ଦେଇ ପ୍ରବାହିତ ପ୍ରମୁଖ ନଦୀଗୁଡ଼ିକରେ ଜଳସ୍ତର ଖସୁଥିବା ଦେଖିବାକୁ ମିଳିଛି। ତଥାପି ଗାଁ ଗଣ୍ଡାରୁ ପାଣି ଛାଡ଼ି ନଥିବାରୁ ଲୋକମାନେ ପ୍ରଶାସନର ସହାୟତାକୁ ଚାହିଁ ରହିଛନ୍ତି। ବାଲିଆପାଳ ଚୌଧୁରୀକୁଦ ଅଞ୍ଚଳ ବନ୍ୟା ଘେରରେ ରହିଥିବାରୁ ଯାତାୟାତ ପାଇଁ ପ୍ରଶାସନ ପକ୍ଷରୁ ଏକ ପାୱାର ବୋଟ ଯୋଗାଇ ଦିଆଯାଇଛି। ଆରଡିସି ତାପସ ପୂର୍ଣ୍ଣମ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଉପଜିଲ୍ଲାପାଳ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଚୈଧୁରୀକୁଦ ଗାଁରେ ବିପନ୍ନଙ୍କ ପାଖରେ ପହଞ୍ଚି ଲୋକଙ୍କ ସ୍ଥିତି ପରଖିଛନ୍ତି। ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ ସହିତ ପାନୀୟ ଜଳ ଏବଂ ଔଷଧ ଯୋଗାଇ ଦିଆଯାଇଛି।
ସୁବର୍ଣ୍ଣରେଖାରେ ଚଳିତ ବର୍ଷ ଷଷ୍ଠ ଥର ବନ୍ୟା ଯୋଗୁଁ ଆମେ କହିପାରିବା ଉତ୍ତର ବାଲେଶ୍ୱରର ଚାରୋଟି ବ୍ଲକ ବର୍ତ୍ତମାନ ବନ୍ୟାରେ ଉବୁଡୁବୁ ହେଉଛି, ଯାହାକୁ ନେଇକି ଆମେ କହିପାରିବା ତଳି ଅଞ୍ଚଳ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଆମେ କହିପାରିବା ବାଲିଆପାଳରେ ଆରଡିସି ଗସ୍ତ କରିଛନ୍ତି, ତାଙ୍କ ସହିତ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଗ୍ରାଉଣ୍ଡରେ ସ୍ଥିତି କିଭଳି ଭାବେ ରହିଛି ତାକୁ ନେଇକି ଅଧିକାରୀମାନେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ବର୍ତ୍ତମାନ କଣ କିଭଳି ସ୍ଥିତି ରହିଛି, କଣ ଦେଖୁଛନ୍ତି?
ସବୁ ଜାଗା ପାଣି ପାଣି ଲାଗୁଛି। ଆମେ ଯାଇକି ଦେଖୁଛୁ ଲୋକମାନେ କୋଉଠି ଅଛନ୍ତି, ଯାଇକି ଆମେ ଗୋଟେ ଡିସିଜନ ନେବୁ।
ସାର୍, ଆପଣ ବର୍ତ୍ତମାନ ଅଛନ୍ତି, ସାର୍ କିଭଳି ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ, ଏଥିରେ ବି ଆମର କାଲି 11.3 ପର୍ଯ୍ୟନ୍ତ ଯାଇଥିଲା। ତାପରେ ଧୀରେ ଧୀରେ ପାଣି ଟିକେ କମ୍ ହେଉଛି, ବଟ୍ ଏବେ ବି ଯେଉଁ ଗାଁରେ ପାଣି ଯାଇଛି ସେ ପାଣି ପୁରା ରିସିଡ୍ ହେବା ପାଇଁ କିଛି ଟାଇମ୍ ଅର୍ ଲାଗିବ। ସେ ପର୍ଯ୍ୟନ୍ତ ଲୋକଙ୍କର ଯେଉଁ ଡିମାଣ୍ଡ ରହୁଛି ବୋଟ୍ ଅର୍ ମେଡ଼ିକାଲ ଫ୍ୟାସିଲିଟି, ଶୁଖା ଖାଦ୍ୟ, ପ୍ରଶାସନ ତରଫରୁ ଯୋଗାଯୋଗ କରାଯାଉଛି। ଧନ୍ୟବାଦ।
ବର୍ତ୍ତମାନ ଶୁଖିଲା ଖାଦ୍ୟ ଦିଆଯାଉଛି?
ଦିଆହେଉଛି। ଆମର ଯେଉଁ ଏସ୍ଆରସିଙ୍କର ଯେଉଁ ନର୍ମ ଆସୁଛି ସେଇ ହିସାବରେ ସମସ୍ତଙ୍କୁ ଖାଦ୍ୟ ଦିଆଯାଉଛି।
ପାଣି କମିବାକୁ କେତେ ସମୟ ଲାଗିବ?
ଦେଖନ୍ତୁ, ସେଇଟା ଡିପେଣ୍ଡସ୍ ଅନ୍ the ଜୁଆର କ'ଣ ଅଛି ସେଇ ହିସାବରେ, ବଟ୍ ପାଣି ଆମେ ଏକ୍ସପେକ୍ଟ କରୁଛୁ କି ଜଲ୍ଦି କମ୍ ହେବ।
ବାଲେଶ୍ୱର ଜିଲ୍ଲା ପ୍ରଭାବିତ ହେଇଛି, ଯାଜପୁର ଜିଲ୍ଲା ପ୍ରଭାବିତ ହେଇଛି, କେନ୍ଦୁଝର ଜିଲ୍ଲା ମଧ୍ୟ ଆଂଶିକ ଭାବରେ ପ୍ରଭାବିତ ହେଇଛି, ଭଦ୍ରକ ଜିଲ୍ଲା ମଧ୍ୟ ପ୍ରଭାବିତ ହେଇଛି, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ କେତେକ ଜାଗାରେ କିଛି ଗାଁ ପ୍ରଭାବିତ ହେଇଛି। ସବୁଠୁ ଅଧିକ ପ୍ରଭାବିତ ହେଇଛି ଯାଜପୁର ଗାଁରେ ଜିଲ୍ଲାରେ, ଯେଉଁ ଜିଲ୍ଲାରେ ପ୍ରାୟ 46 ଗୋଟି ଗାଁ, 14ଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହେଇଛି। ଭଦ୍ରକର ମଧ୍ୟ ଭଣ୍ଡାରୀ ପୋଖରୀ ଆଦି ବ୍ଲକ ମଧ୍ୟ ପ୍ରଭାବିତ ହେଇଛି।
ଏଇ ଯେଉଁ ସୁବର୍ଣ୍ଣରେଖାର ଆମ ରାଜଘାଟ ଠାରେ ଜଳସ୍ତର ତଳକୁ ଯାଇକରି 10.4 ମାନେ ଆମର ବିପଦ ସଂକେତ ପାଖାପାଖି ଯାଇକରି ପୁଣି ଆଉ ଥରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଯେ କାଣୀ ନଦୀରେ ଯେଉଁଟା ବୈତରଣୀରୁ ବାହାରିଛି, ସେଠି ଗୋଟେ ଘାଇ ହେଇଛି ଯେଉଁଟା ପାଖାପାଖି 30 ମିଟର ଚଉଡ଼ା। ସେଠି ପାଣି କମିଲା ପରେ ଆମର ରିଷ୍ଟୋରେସନ୍ କାମ ଆରମ୍ଭ ହେବ। ସେଠି ଆମର ଯାହା ମେଟେରିଆଲ ଦରକାର ସବୁ ସାଇଟ୍ରେ ଆମର ଜମା କରାଯାଉଛି।
Scabigon.
ଦାମୀକୁ ନେଇ ଯାତ୍ରା ପାର୍ଟି ମାଲିକ ଏବଂ ଯାତ୍ରା କମିଟି ମୁହାଁମୁହିଁ। ଦାମୀ କଳାକାରଙ୍କୁ ନେଇ ମାଲିକ ଏବଂ ଯାତ୍ରା କମିଟି ମଧ୍ୟରେ ବିବାଦ ସାମ୍ନାକୁ ଆସିଛି। ଯାତ୍ରା କମିଟି ଦାବି କରୁଛି ଦାମୀ କଳାକାର ନୁହେଁ, ଦମଦାର କାହାଣୀର ଆବଶ୍ୟକତା ଅଛି। ଅଧିକ ଟଙ୍କା ଦେଇ କଳାକାରଙ୍କୁ ଆଣିବାରୁ ବୋଝ ବଢୁଛି। ଯାତ୍ରା ରେଟ୍ ବଢିଲେ ଆଗକୁ ଯାତ୍ରା ବନ୍ଦ କରିଦେବୁ ବୋଲି କମିଟି କହିଛି। ଦାମୀ କଳାକାର କିଣି ଅଧିକ ଅର୍ଥ ଦାବି କରୁଛନ୍ତି ମାଲିକ, ଯାହାର ସିଧାସଳଖ ପ୍ରଭାବ ପଡୁଛି ଦର୍ଶକଙ୍କ ଉପରେ। ଟିକଟ ଦାମ ବଢୁଛି, ଯାହାଫଳରେ ଦର୍ଶକ ହେଉନାହାନ୍ତି ବୋଲି କମିଟି ତରଫରୁ କୁହାଯାଇଛି। ପୀୟୁଷ କୋଟିଏକୁ କାହ୍ନା ନେଉଛନ୍ତି 70 ଲକ୍ଷ। ଭଲ ଅଭିନୟ କରୁଥିବା କଳାକାରଙ୍କୁ ସୁଯୋଗ ଦିଅନ୍ତୁ ବୋଲି କୁହାଯାଇଛି ଏବଂ ମାଲିକ କଳାକାରଙ୍କୁ ଅଧିକ ଦରରେ କିଣି ଟିକଟ ରେଟ୍ ବଢ଼ାଯାଉଥିବା କଥା ଦାବି ହୋଇଛି କମିଟି ତରଫରୁ। ଯେଉଁପରି ଭାବରେ ବର୍ତ୍ତମାନ ଦାମକୁ ନେଇକି ଯାତ୍ରା ପାର୍ଟି ମାଲିକ ଏବଂ ଯାତ୍ରା କମିଟି ମୁହାଁମୁହିଁ ହୋଇଛନ୍ତି ଏବଂ ଦାମୀ କଳାକାର ନୁହେଁ, ଦମଦାର କାହାଣୀର ଆବଶ୍ୟକତା ଅଛି ବୋଲି ଯାତ୍ରା କମିଟି ଦାବି କରିଛି। ଅଧିକ ଟଙ୍କା ଦେଇ କଳାକାରଙ୍କୁ ଆଣିବାରୁ ବୋଝ ବଢୁଛି ଏବଂ ଯାତ୍ରା ରେଟ୍ ବଢୁଛି, ଯାହାଫଳରେ ଟିକଟ ରେଟ୍ ଅଧିକ ବଢୁଥିବାରୁ ଲୋକ ଆସୁନାହାନ୍ତି, ଦର୍ଶକ ଅଧିକ ଟଙ୍କା ଦେଇକି ଯାତ୍ରା ଦେଖିବାକୁ ଆସୁନାହାନ୍ତି। ରେଟ୍ ବଢିଲେ ଆଗକୁ ଯାତ୍ରା ବନ୍ଦ କରିଦେବୁ ବୋଲି କମିଟି ତରଫରୁ କୁହାଯାଇଛି ଏବଂ ଦାମୀ କଳାକାର କିଣି ଅଧିକ ଅର୍ଥ ବି ଦାବି କରୁଛନ୍ତି ମାଲିକ, ଯାହାର ସିଧାସଳଖ ପ୍ରଭାବ ଦର୍ଶକଙ୍କ ଉପରେ ପଡୁଛି। ଭଲ ଅଭିନୟ କରୁଥିବା କଳାକାରଙ୍କୁ ସୁଯୋଗ ଦିଅନ୍ତୁ ମାଲିକ ଏବଂ କଳାକାରଙ୍କୁ ଅଧିକ ଦରରେ କିଣି ଟିକଟର ରେଟ୍ ବଢ଼ାଯାଉଛି ବୋଲି କମିଟି ତରଫରୁ ଦାବି କରାଯାଇଛି। ଯେଉଁପରି ଭାବରେ ଆପଣ ଜାଣିଛନ୍ତି, ବର୍ତ୍ତମାନ ଟିକଟର ଦାମ ବଢ଼ିଛି ଏବଂ ଯାହାର ପ୍ରଭାବ ସିଧାସଳଖ ଦର୍ଶକଙ୍କ ଉପରେ ପଡ଼ିଛି ବୋଲି କୁହାଯାଇଛି କମିଟି ତରଫରୁ। କାହିଁକିନା ଯେମିତି ଭାବରେ କାହାଣୀକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ଦାମୀ କଳାକାରଙ୍କୁ ଗୁରୁତ୍ୱ ନ ଦେଇ ବର୍ତ୍ତମାନ କାହାଣୀ ଅଧିକ ଦମଦାର ହେବା ନେଇକି କମିଟି ମତ ରଖିଛି ଏବଂ ପୀୟୁଷ କୋଟିଏ।
ବିଜେଡିର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ର ଏକ କାର୍ଯ୍ୟକ୍ରମରେ କୌଣସି ବ୍ୟକ୍ତିଙ୍କୁ ଇସାରା କରି ନିକଟରେ ବେଶ୍ ଚର୍ଚ୍ଚାକୁ ଆସିଥିବା ଏକ ଡାଇଲଗକୁ ଉଦ୍ଧୃତ କରି କହିଥିଲେ, "I am down but not out."
ନିକଟରେ ସୋସିଆଲ ମିଡିଆ ଓ ଏକ ଖବରକାଗଜରେ ଏ କଥାକୁ ନେଇକରି ବେଶ ଚର୍ଚ୍ଚା ହେଇଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ହସ୍ପିଟାଲରେ ଥିଲେ, ସେତେବେଳେ ଏକ ବିବାଦ ପରେ ପାଣ୍ଡିଆନ କହିଥିଲେ, "I am down but not out." Ranendra ଆଠଗଡ଼ର ସେହି କାର୍ଯ୍ୟକ୍ରମରେ ଏହି ଉକ୍ତିକୁ କହିବା ପରେ ଟିକିଏ ହସି ଦେଇଥିଲେ। ତାଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଏକଥା କାହାକୁ ଇସାରା କରି କହିଥିଲେ ବୋଲି ପ୍ରଶ୍ନ କରିଥିଲେ, ସେ ପୁଣି ଥରେ ହସିଦେଇ ଏହାକୁ ଏଡ଼ାଇ ଦେଇ ଚାଲି ଯାଇଥିଲେ। ଦେଖନ୍ତୁ ଏହି ରିପୋର୍ଟ।
ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଇଂରାଜୀ ଶିଖାଅ ୱାର୍ଲଡ।
ସ୍ଥାନ ବିଜୁ କଲ୍ୟାଣ ମଣ୍ଡପ, ଆଠଗଡ଼। କାର୍ଯ୍ୟକ୍ରମ ଶିକ୍ଷା ଜ୍ୟୋତି ସମ୍ମାନ 2025।
ନୀଳ ସାର୍, ଆମର ଅନ୍ୟାନ୍ୟ ସହସାଥୀମାନେ, ଆମର ଶଶୀ ଭାଇ, ରାମ ଭାଇ ରିଟାୟାର୍ଡ, ଦାମୋଦର ଭାଇ ଡାଉନ୍ ବଟ୍ not out ବୋଲି କହୁଛନ୍ତି। ହଁ, ଦାମ ଭାଇ, ଦାମୋଦର ଭାଇ ଡାଉନ୍ ବଟ୍ not out ବୋଲି କହୁଛନ୍ତି। ହଁ, ଦାମ ଭାଇ।
କାର୍ଯ୍ୟକ୍ରମ ସରିବା ପରେ ଏ ସମ୍ପର୍କିତ ପ୍ରଶ୍ନରେ ରଣେନ୍ଦ୍ରଙ୍କ ପ୍ରତିକ୍ରିୟା।
ଗୋଟେ ଭାଷଣ କହିଲେ, "I am down, not out."
କାହାକୁ ଆପଣ ଏଇ ତେର୍ଛା ବାଣ ମାରିଲେ?
ନାଇଁ।
ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେତେବେଳେ ଭାଷଣ ରଖୁଥିଲେ ଏବଂ ଯେତେବେଳେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ନ ଦେଇ ଚାଲିଗଲେ, ଦୁଇଥର ଯାକ ଏକ କଟାକ୍ଷପୂର୍ଣ୍ଣ ହସ ତାଙ୍କ ମୁହଁରେ ଦେଖିବାକୁ ମିଳିଥିଲା। ଏହାର ଅର୍ଥ କ'ଣ ହୋଇପାରେ, ତାହା ବୁଝିବାକୁ ହେଲେ କିଛିଦିନ ପୂର୍ବର ଏକ ଘଟଣା ଉପରେ ନଜର ପକାଇବାକୁ ହେବ। ହସ୍ପିଟାଲ କରିଡରରେ କିଛି ବ୍ୟକ୍ତିଙ୍କୁ ଭିକେ ପାଣ୍ଡିଆନ କହିଥିଲେ, "I am down but not out." ଏକ ମୁଦ୍ରିତ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ହୋଇଥିବା ଅଭିଯୋଗ ଅନୁସାରେ କୁଆଡ଼େ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ଛଡ଼ାଯାଇନଥିଲା। ଏହାକୁ ନେଇ ରଣେନ୍ଦ୍ର ଓ କିଛି ଡାକ୍ତରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ଏହାପରେ କିଛି ଲୋକଙ୍କ ସାମ୍ନାରେ ପାଣ୍ଡିଆନ କହିଥିଲେ, "I am down but not out."
ଏହି ଘଟଣା ପରେ ସୋସିଆଲ ମିଡିଆ ଓ ରାଜ୍ୟ ରାଜନୀତିରେ ଏହାକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା ଏବଂ ଏହାପରେ ପାଣ୍ଡିଆନଙ୍କ ହାତ ଧରି ନବୀନ ପଟ୍ଟନାୟକ ହସ୍ପିଟାଲ ପରିସରରୁ ବାହାରିଥିଲେ। ନବୀନ ନିବାସରେ ପ୍ରେମ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ଭିତରେ ହୋଇଥିବା ଆଲୋଚନା ସମୟରେ ମଧ୍ୟ ପାଣ୍ଡିଆନ ଉପସ୍ଥିତ ଥିଲେ।
ଆଉ ମୋଠୁ ସିନିୟର ଯିଏ ଏଭଳି ଷ୍ଟେଟମେଣ୍ଟ ଦିଏ ଯେ I might be down not out, ସେଭଳି ଗୋଟେ ବଡ଼ ଖେଳାଳିର ଷ୍ଟେଟମେଣ୍ଟ ସିଏ। ଯିଏ ବୁଝିପାରିବା କଥା ବୁଝିଥିବେ। ଖାଲି ସେ ସମ୍ ଅଲ୍ଟିମେଟରେ ନାହିଁ, this is directly BJP ପାଇଁ, ସରକାରୀ ଦଳ ପାଇଁ ବି, that we are back.
Cuttack ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚାୟତ ଲଢ଼େଇ ପାଇଁ ବିଜେପିର ବଡ଼ ପ୍ଲାନ୍। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପଶ୍ଚିମ ଓଡ଼ିଶା ଗସ୍ତ କରି ଅନେକ ଗୁଡ଼ିଏ ମିଶ୍ରଣ ପର୍ବର କାର୍ଯ୍ୟକ୍ରମ କରିବେ। ଏହି ମିଶ୍ରଣ ପର୍ବରେ ବିଶେଷ କରି ବିଜେଡିର ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କୁ ବିଜେପି ଟାର୍ଗେଟ କରିବ ଓ ସେମାନଙ୍କୁ ଦଳରେ ମିଶାଇବା ପାଇଁ ଯୋଜନା କରିଛି। କୁହାଯାଉଛି, ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ଏମିତି ଏକ ବଡ଼ ପ୍ଲାନ୍ କରିଛି।
ନିକଟରେ ଯାଜପୁର ବଡ଼ଚଣାର ମିଶ୍ରଣ ପର୍ବକୁ ନେଇ ଚର୍ଚ୍ଚା ହୋଇଥିଲା। ତୃଣମୂଳ ସ୍ତରର କର୍ମୀ ଓ ନେତାମାନେ ବିଜେପିରେ ସାମିଲ ହୋଇଥିଲେ। ସେହିଭଳି ଭାବରେ ଜୁଲାଇ ତୃତୀୟ ସପ୍ତାହ ବେଳକୁ ବ୍ରଜରାଜନଗରର ଲଖନପୁରରେ ମଧ୍ୟ ଏକ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା, ଯେଉଁଥିରେ ଶହ ଶହ କର୍ମୀ ଏବଂ ନେତାମାନେ ବିଜେପିରେ ସାମିଲ ହୋଇଥିଲେ। ଏବଂ ଏହା ବ୍ୟତୀତ ଭଦ୍ରକର ଚାନ୍ଦବାଲିରେ ମଧ୍ୟ ଅନୁରୂପ ଭାବେ ଏକ ମିଶ୍ରଣ ପର୍ବ ହୋଇଥିଲା ଏବଂ ଏହାଛଡ଼ା ପାଟନା କେନ୍ଦୁଝରରେ ମଧ୍ୟ ବ୍ଲକ ଅଧ୍ୟକ୍ଷା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଏସବୁ ପରେ ଏବେ ରାଜ୍ୟ ସଭାପତି ମନମୋହନ ସାମଲ ପଶ୍ଚିମ ଓଡ଼ିଶା ଗସ୍ତରେ ଯାଇ ଅନୁରୂପ ମିଶ୍ରଣ ପର୍ବରେ ଯୋଗଦେବେ। ବୌଦ୍ଧରେ ଏକ ବଡ଼ ମିଶ୍ରଣ ପର୍ବ ଅନୁଷ୍ଠିତ ହେବାକୁ ଯାଉଛି। ସେହିପରି ଭବାନୀପାଟଣା, ଜୁନାଗଡ଼, ନୂଆପଡ଼ାରେ ମଧ୍ୟ ବିଜେଡି ଓ କଂଗ୍ରେସର ତୃଣମୂଳ ସ୍ତରର ନେତା ଓ କର୍ମୀ ଯୋଗଦେବା ନେଇ ସୂଚନା ମିଳିଛି। 2024 ନିର୍ବାଚନରେ ବିଜୟୀ ହୋଇ ସରକାର ଗଠନ କରିବା ପରେ ବିଜେପି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ପଞ୍ଚାୟତ ନିର୍ବାଚନ। ଆଉ ପଞ୍ଚାୟତ ନିର୍ବାଚନରେ ଯଦି ଦଳ ଅନୁରୂପ ସଫଳତା ହାସଲ ନ କରୁଛି, ତେବେ ଏହା ଦଳକୁ ଏକ ଅଡ଼ୁଆ ପରିସ୍ଥିତିରେ ପକାଇପାରେ। ବିଭିନ୍ନ ସମୟରେ ଦଳର ବରିଷ୍ଠ ସଂଗଠକ ଓ ନେତାମାନେ ପଞ୍ଚାୟତ ନିର୍ବାଚନକୁ ନେଇ ଆଭ୍ୟନ୍ତରୀଣ ସ୍ତରରେ ଆଲୋଚନା କରୁଛନ୍ତି। ସେଥିପାଇଁ ତୃଣମୂଳ ସ୍ତରରେ ଦଳକୁ କେମିତି ମଜବୁତ କରାଯିବ, ସେ ନେଇ ଅହରହ ମନ୍ତ୍ରଣା ଚାଲିଛି।
କୋଉଠି ଯାଇଥିଲେ? ମୁଁ ତ ଏବେ ଯାଇଥିଲି, କ'ଣ ଖାଲି ମିଡ଼ିଆରେ ପ୍ରକାଶିତ ହେଇଛି ବଡ଼ଚଣା ଯାଇଥିଲେ ବୋଲି। ଯଦି ଆପଣଙ୍କୁ ଦେଇଛନ୍ତି କିଛି ଗସ୍ତ ସୂଚୀ, ତାହେଲେ ସେ ଗଲା ପରେ ଜଣାଯିବ କେଉଁ କେଉଁ ଜିଲ୍ଲା ଯାଉଛନ୍ତି ଏବଂ କ'ଣ କରୁଛନ୍ତି। ସାଙ୍ଗଠନିକ ଭାବରେ କ୍ରିୟାଶୀଳ ଅଛି ବିଜୁ ଜନତା ଦଳ ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ନେଉଛି ଏବଂ ଏ ବର୍ଷା ଦିନେ ସବୁବେଳେ ତ ସବୁଦିନ ଆନ୍ଦୋଳନ ହେବନି, ତେଣୁ ସେ କାର୍ଯ୍ୟକ୍ରମ ବି ନିଆଯାଉଛି, ସାଙ୍ଗଠନିକ କାର୍ଯ୍ୟକ୍ରମକୁ ବି ଶାଣିତ କରାଯାଉଛି।
ଭାରତୀୟ ଜନତା ପାର୍ଟି ଆଉ ନିର୍ବାଚନକୁ ନ ଯାଇକି ସେ ତାଙ୍କର ଯେଉଁ ବର୍ଷେ ସମୟ ଅଛି ପଞ୍ଚାୟତ ନିର୍ବାଚନ ପାଇଁ, ମ୍ୟୁନିସିପାଲିଟି ନିର୍ବାଚନ ପାଇଁ, ସେ ତାଙ୍କର ପଞ୍ଚାୟତ ସମିତି ଦଖଲ ଏବଂ ମ୍ୟୁନିସିପାଲିଟି ଦଖଲ କରିବାର ମାନସିକତାକୁ ଏ ପାଇଁ ଏ କଥାଟିକୁ ତାଙ୍କ ରାଜ୍ୟ ସଭାପତି କହିଛନ୍ତି ଏବଂ କାର୍ଯ୍ୟ ଆରମ୍ଭ କରିଛନ୍ତି। ଧର୍ମ ବିଲକୁଲ ଏଥିରେ କୌଣସି ପ୍ରଭାବ ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ସୁମନ ସୁନ୍ଦର ରାୟ ଓ ମନୀଷା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଚିଲିକାରେ ସି ପ୍ଲେନ୍ର ମଜା ନେଇପାରିବେ ପର୍ଯ୍ୟଟକ, ଅର୍ଥାତ୍ ସମୁଦ୍ରରେ ବିମାନ ସେବାର ନିଆରା ମଜା। ବଡ଼ କଥା ହେଉଛି ଚଳିତ ବର୍ଷ ଦେଶରେ ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି ସି ପ୍ଲେନ୍ ସେବା। ଆଉ ଚିଲିକାରେ ମଧ୍ୟ ଏହି ସେବା ଆରମ୍ଭ ନେଇ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆଉ ଏନେଇ ପ୍ରୟାସ ମଧ୍ୟ ଆରମ୍ଭ ହୋଇସାରିଲାଣି। ଶୀଘ୍ର ଏନେଇ ଆରମ୍ଭ ହେବ ଗ୍ରାଉଣ୍ଡ ଅପରେସନ କାର୍ଯ୍ୟ। ଚିଲିକାରେ ସି ପ୍ଲେନ୍ ଚାଲିଲେ ପର୍ଯ୍ୟଟନ ଶିଳ୍ପକୁ ବଢ଼ାଇବ, ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ରୋମାଞ୍ଚକର ଅନୁଭୂତି ପାଇବେ ଲୋକେ। ଚିଲିକାର ନୀଳ ଜଳରାଶିରେ ଓହ୍ଲାଇବ ଓ ଟେକ୍ ଅଫ୍ କରିବ। ଏହାର ମନଲୋଭା ଦୃଶ୍ୟ ଦେଖିବା ସହିତ ଲୋକେ ଏଥିରେ ବସି ଉଡ଼ିବାର ମଜା ବି ନେଇପାରିବେ। ତେବେ ଚିଲିକାରେ କେମିତି ହୋଇପାରେ ସି ପ୍ଲେନ୍ ସେବା, ତାର ଏକ ଭିଡିଓ ଆମେ ଏଆଇ ମାଧ୍ୟମରେ ତିଆରି କରିଛୁ। କିଛି ଏଇଭଳି ଅନ୍ଦାଜରେ ଚିଲିକାରେ ଉଡ଼ିପାରେ ସି ପ୍ଲେନ୍। ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଏହି ସି ପ୍ଲେନ୍ ସେବା ନିଶ୍ଚିତ ରୂପରେ ଲୋକଙ୍କୁ ଆକର୍ଷିତ କରିବ, ଏଥିରେ ସନ୍ଦେହ ନାହିଁ। ପୂର୍ବରୁ ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକ ଚିଲିକା ଆସୁଥିବା ବେଳେ ଆଗକୁ ସି ପ୍ଲେନ୍ ସେବା ଏକ ବଡ଼ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିପାରେ।
କଥା ଯଦି ହୀରାକୁଦର ସେଇଠୁ ଉଡ଼ିବ, ମାନେ ପାଣି ସ୍ତରରୁ ପାଣି ସ୍ତର ପର୍ଯ୍ୟନ୍ତ ଉଡ଼ିବ, ତାହେଲେ ସମସ୍ତଙ୍କୁ ନିଶ୍ଚିତ ଭାବେ ଆକର୍ଷଣ କରିବ। ଏ ସମ୍ଭାବନା ଅଛି, ଓଡ଼ିଶାରେ ହିଁ ସମ୍ଭାବନା ଅଛି। କେନ୍ଦ୍ର ପ୍ରସ୍ତାବ ଆଜି ସମସ୍ତଙ୍କ ସମ୍ମୁଖରେ ପ୍ରସ୍ତାବ ଦିଆଗଲା, କାର୍ଯ୍ୟକାରୀ ହେବା ଅପେକ୍ଷାରେ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ କହୁଥିଲେ ତାଙ୍କର ସି ପ୍ଲେନ୍ରେ ଗୋଟେ ନୂଆ ପଲିସି ସେମାନେ ଆଣୁଛନ୍ତି। ଆଗରୁ ଇଣ୍ଡିଆରେ ଟ୍ରାଇ କରାଯାଇଥିଲା, ସାବରମତୀ ରିଭର ଫ୍ରଣ୍ଟରୁ କେବଡ଼ିଆ ପର୍ଯ୍ୟନ୍ତ ଯାଇଥିଲା ମଧ୍ୟ, କିନ୍ତୁ ମଝିରେ କୋଭିଡ଼ ଆସିବାରୁ ସେ ଯୋଜନାଟା ଆଉ ଆଗେ ଯାଇପାରିଲା ନାହିଁ। କିନ୍ତୁ ଓଡ଼ିଶାରେ ଏବଂ ଭାରତରେ ସି ପ୍ଲେନ୍ର ବହୁତ ଗୁଡ଼ିଏ ସମ୍ଭାବନା ଅଛି। ଆଉ ତାକୁ କେମିତି ସେମାନେ କରିବାକୁ ଚେଷ୍ଟା କରୁଛନ୍ତି, ଆଉ କିଛି ଆଣ୍ଡାମାନ ନିକୋବାରରେ ଆଉ କିଛି ଇଷ୍ଟର୍ଣ୍ଣ ରିଜନ୍ ଗୁଡ଼ିକରେ ସେମାନେ କରିବାକୁ ଚେଷ୍ଟା କରୁଛନ୍ତି। ତ ଯଦି ସଫଳ ମଡ଼େଲ ହେଲେ ନିଶ୍ଚୟ ଆମେ ଓଡ଼ିଶା ସରକାର ତରଫରୁ ମଧ୍ୟ ତାକୁ କେମିତି ଆମେ ଆଡପ୍ଟ କରିବା ଆମେ ଦେଖିବୁ।
ଆଉ 2 ଦିନ ପରେ ନୂଆଖାଇ, ଯାହାକୁ ନେଇ ଏବେ ପଶ୍ଚିମ ଓଡ଼ିଶାର ଗାଁ ଗାଁରେ ଚାଲିଛି ଜୋରଦାର ପ୍ରସ୍ତୁତି। ବିଭିନ୍ନ ସାହି ବସ୍ତିକୁ ଯାଇ ନୂଆଖାଇ ପାଇଁ ଡେଙ୍ଗୁରା ପିଟି ସୂଚନା ଦେଉଛନ୍ତି କଟୁଆଳ। ସେପଟେ ମାଟି ବାଉଁଶ କାରିଗର ମଧ୍ୟ ବ୍ୟସ୍ତ ରହିଛନ୍ତି। ଅନ୍ୟପଟେ ମହିଳାମାନେ ସଂଗ୍ରହ କରୁଛନ୍ତି କୁରେଇ ପତ୍ର।
ଗଣପର୍ବ ନୂଆଖାଇ ପାଇଁ ଏବେଠୁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ସୁନ୍ଦରଗଡ଼ରେ ଗାଁ ଦାଣ୍ଡରେ ନଜର ଆସୁଛି କିଛି ଏମିତି ଦୃଶ୍ୟ।
ଗୁରୁବାର ଦିନ 10 ବଜେନୁ 12 ବଜେ ଭିତରେ ନୂଆ ଖାଇମା।
ଡିଙ୍ଗୁରା ପିଟି ପିଟି ଲୋକଙ୍କୁ ନୂଆଖାଇ ପାଇଁ ସୂଚନା ଦିଆଯାଉଛି। ସୋସିଆଲ ମିଡିଆ ଯୁଗରେ ରାଜା ରାଜୁଡ଼ା ସମୟର ଏହି ପରମ୍ପରା ଆଜି ବି ବଜାୟ ରହିଛି। କଟୁଆଳ ପରମ୍ପରା, ଅର୍ଥାତ୍ ଗାଁ ଗାଁ ବସ୍ତି ବସ୍ତି ବୁଲି ସାଧାରଣ ଲୋକଙ୍କୁ ନୂଆଖାଇ ଲଗ୍ନ ସମ୍ପର୍କରେ ସୂଚନା ଦେଉଛନ୍ତି କଟୁଆଳ। ଆଉ ଏହି କଟୁଆଳ କାର୍ଯ୍ୟ ପାଇଁ ଗାଁର ଲୋକେ ଖୁସିରେ ଚାଉଳ, କପଡ଼ା, ଟଙ୍କା ଦେଇଥାନ୍ତି।
ଯେତେବେଳେ ନୂଆଖାଇ ସାରସନ୍, ଆମେ ଉପରବେଲା ତାଙ୍କର ପ୍ରତ୍ୟେକ ଘର ଯିସୁଁ, ସେମାନେ ଯେନ୍ଟା ଖାଇଥିସନ୍ ଆମକେ ବି ଦେସନ୍। ତାର ଆର ଦିନ ବି ଆମକେ ସେମାନେ କିଛି ଦାନ ଦକ୍ଷିଣା, ଚାଉଳ, ପିଠା ଯାହା କରିଥିବେ ସେ ଆମକେ କଟୁଆଲ ମାନକେ ଦେସନ୍। ଏ କଟୁଆଲ ପ୍ରଥାଟା ଆଜ୍ଞା ଆଗରୁ ଥିଲା, ବର୍ତ୍ତମାନ ବି ବଞ୍ଚିକିରି ଆମେ ରଖିଛୁଁ।
ନୂଆଖାଇରେ ନାଁ ଅନୁସାରେ ଏହି ପର୍ବରେ ସବୁ କିଛି ନୂଆ ନୂଆ ବ୍ୟବହାର ହୋଇଥାଏ। ଖାସ୍ ସେଥିପାଇଁ ତ ବଲାଙ୍ଗୀରରେ ଏବେ ମାଠଟି କାରିଗରଙ୍କୁ ଫୁର୍ସତ ନାହିଁ। ପୁରା କୁମ୍ଭାର ମିଶି ନୂଆଖାଇ ପାଇଁ ତିଆରି କରୁଛନ୍ତି ମାଟି ପାତ୍ର। ଏହି ମାଟି ପାତ୍ର ବିକ୍ରି ପାଇଁ ବଜାର ବସିଥାଏ। ଲୋକମାନେ ଆବଶ୍ୟକତା ଅନୁସାରେ ମାଟି ପାତ୍ର କିଣୁଥିବା ବେଳେ ଭଲ ଦି ପଇସା ରୋଜଗାର କରିଥାନ୍ତି ମାଟି କାରିଗର। ମାଟି ପାତ୍ର ଭଳି ବାଉଁଶ ତିଆରି ସାମଗ୍ରୀରେ ବି ରହିଛି ଭଲ ଚାହିଦା।
ବାଉଁଶରେ ତିଆରି ଖଡ଼କା, କୁଲା, ଭୁଗା ସହ ଅନ୍ୟ ସାମଗ୍ରୀ ବିକ୍ରି ପାଇଁ ଉତ୍ସାହିତ କାରିଗର ରହିଥାନ୍ତି।
ମାଟିରେ ଯେନ୍ ସାମଗ୍ରୀଟା ଲାଗୁଛେ, ଆମର୍ ଯେନ୍ ପାତୁଲ ସରେଇ ସବୁ ନବାନ୍ନରେ ଲାଗୁଛେ, ଆର୍ ସେଟାକେ ମା ଭଉଣୀମାନେ ଘିନାଘୁନି କରିକିରି ନଉଛନ୍ ଆମର୍ ଠାନୁ।
ଆମେ ଏଇଟା ମ୍ୟାଟ୍ କ୍ୟାଟ୍ ଚିଟକି ମାଡ଼ି କରି ଏଇଟା ନୂଆଖାଇ ଲାଗି ହାଁଡ଼ ସରେଇ ପାତୁଲ ସରେଇ ସବୁ ଗଢ଼ୁଛୁଁ। ନୂଆଖାଇ ଲାଗି ଦୁଇ ପଇସା ପାଏସୁଁ, ଆର୍ ସାଧା ବେଲେ ଆମେ କଲେ ବି ନି ପାଉଁ।
ନୂଆଖାଇ ପର୍ବର ବଡ଼ ବିଶେଷତ୍ୱ ହେଲା ଏଥିରେ ବ୍ୟବହାର ହେଉଥିବା ବିଭିନ୍ନ ପ୍ରକାର ଗଛର ପତ୍ର। ଗଉଡ଼, ବ୍ରାହ୍ମଣ, ଚାଷୀମାନେ କୁରେଇ ପତ୍ର ବ୍ୟବହାର କରୁଥିବା ବେଳେ ଡୁମାଳ ଲୋକେ ଭେଲୁଆ ପତ୍ରରେ ନବାନ୍ନ ଗ୍ରହଣ କରିଥାନ୍ତି। ଖାସ୍ ସେଥିପାଇଁ ଲୋକେ ପତ୍ର ସଂଗ୍ରହ କରିବା ସହ ଖଲି, ଦନା ତିଆରି କରୁଛନ୍ତି। ଏହି ପତ୍ରରେ ପ୍ରଥମେ ନିଜର ଇଷ୍ଟ ଦେବୀଙ୍କୁ ନବାନ୍ନ ଭୋଗ ଅର୍ପଣ କରିସାରିବା ପରେ ନିଜେ ପରିବାର ସହିତ ନୂଆ ଖାଇବେ।
ନୂଆ ଖାଇବାର୍ ଲାଗି ପତର୍ ତୁଲୁଛୁଁ। ନୂଆ ଆମର୍ ବଡ଼୍ ତିହାର୍ ଚାଷୀମାନଙ୍କର୍। ଯିଏ ଯେନ୍ ଜାତି ହୁଅନ୍ତା ଯେନ୍ ଯିଏ ଯେନ୍ ପତର୍ରେ ଖାଇସନ୍। ସର୍ଗି ପତର୍ରେ କିଏ ଖାଇସି, କୁରେଇ ପତର୍ରେ କିଏ ଖାଇସି, ଆମେ ଭଲିଆ ପତର୍ରେ ଖାଇସୁଁ।
କୁରେଇ ପତର୍ ତୁଲି ଯାଏସୁଁ ଆର୍ ଟିପା ଟିପି ଆନି କରସୁଁ ଆର୍ ନୂଆ ଖାଇସୁଁ। ସେଥିରେ ଦେବତା ସବୁ କରସୁଁ, ଏକାନେ ମିଶିକିରି ନୂଆ ଖାଇସୁଁ। ଯିଏ ଯେନ୍ ଜାତି ସେ କୁରେଇ ପତ୍ରେ କି ଖାଏସି, ଭଲିଆ ପତ୍ରେ କି ଖାଇବା, ସର୍ଗି ପତ୍ରେ ଖାଏସନ୍।
ନୂଆଖାଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ସମସ୍ତଙ୍କର ଅପେକ୍ଷା ସେହି ସମୟକୁ, ଯେତେବେଳେ ମାଙ୍କୁ ନବାନ୍ନ ଅର୍ପଣ ପରେ ଏକାଠି ଖାଇବେ ପରିବାରର ସମସ୍ତ ଲୋକେ। ସୁନ୍ଦରଗଡ଼ରୁ ସୁଜିତ ସା, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲାଣ, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।